ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ ମୋ ଅଜୟ କୁମାର ମୋ ତରଫରୁ, ଖାସ କରି ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଶୁଭରାତ୍ରି। ଦର୍ଶକ ବନ୍ଧୁ, ସବୁ ରାତି ଆପଣମାନଙ୍କ ପାଇଁ ଆଣିଦେଉ ଅସୁମାରୀ ଆଶା ଆଉ ଆକାଂକ୍ଷା, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଅନୁଚିନ୍ତା ଆଜ୍ଞା, ଯେତେବେଳେ ଚଢ଼େଇଟିଏ ବଞ୍ଚି ରହିଥାଏ, ସେତେବେଳେ ସେ ତାର ଖାଦ୍ୟ ଭାବେ ପିମ୍ପୁଡ଼ିକି ଗ୍ରହଣ କରେ। ଆଉ ଯେତେବେଳେ ଚଢ଼େଇଟି ମରିଯାଏ ଆଜ୍ଞା, ସେତେବେଳେ ପିମ୍ପୁଡ଼ି ଚଢ଼େଇକୁ ଖାଦ୍ୟ ଭାବେ ଗ୍ରହଣ କରେ। ମୋ କହିବାର ତାତ୍ପର୍ଯ୍ୟ ଏଇଆ ଆଜ୍ଞା, ଜୀବନରେ କାହାକୁ ଛୋଟ ମନେ କରନ୍ତୁ ନାହିଁ, କାହିଁକି ନା ସମୟ ଆଉ ପରିସ୍ଥିତି କେବେ ବି ଚେଞ୍ଜ ହେଇଯାଇପାରେ ଆଜ୍ଞା। ତେଣୁ ଜୀବନରେ କାହାକୁ ଛୋଟ ମନେ କରନ୍ତୁ ନାହିଁ। ଆପଣ ହୁଏତ ଆଜି ବଳଶୀଳ ହୋଇଥାଇପାରନ୍ତି, କିନ୍ତୁ ସମୟ ଆପଣଙ୍କ ଠାରୁ ବହୁତ ବଳବାନ ଆଜ୍ଞା। ସତରେ ଦର୍ଶକ ବନ୍ଧୁ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ପଖାଳ କଂସା ସବୁଠାରୁ ବଢ଼ିଆ। ସେଇଥିପାଇଁ ମୁଁ କହେ, ଆମେ ତ ଓଡ଼ିଆ ବହୁତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ଆମେ ତ ଓଡ଼ିଆ ବହୁତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ ଆଜ୍ଞା, 12 ମାସେ ତୋର ପର୍ବ। ଗାଁର ପଖାଳ ଗାଁର ହାଟ, ଗାଁର ପଖାଳ ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜରେ ଭେଟ, ଗାଁର ଆରିସା ଗାଁ କାକରା, ଗାଁ ଦୀପାବଳି ଦଣ୍ଡ ଯାତରା, ଗାଁ ନୁହେଁ ତ ସରଗପୁର, ଏଇଠି କରୁଛି 100 ନମସ୍କାର। ଧନ୍ୟବାଦ ଦର୍ଶକ ବନ୍ଧୁ। ଏଇ ମୋ ଗାଁ। ଯଦି ଯେଉଁଠି ସ୍ନେହ ପ୍ରେମ ଭଲ ପାଇବାର କଥା ଉଠେ, ଯେଉଁଠି ପର୍ବପର୍ବାଣୀର କଥା ଉଠେ, ଯେଉଁଠି ଯାନିଯାତ୍ରାର କଥା ଉଠେ, ପ୍ରଥମେ ମନେ ପଡ଼େ କେଉଁଠି ଭାଇ? ଏଇ ଗାଁ। ଏଇ ଗାଁ କଥା ମନେ ପଡ଼େ, ଏଇ ଗାଁର ମା କଥା ମନେ ପଡ଼େ, ଏଇ ଗାଁର ସ୍ନେହ କଥା ମନେ ପଡ଼େ, ଏଇ ଗାଁର ଭଲ ପାଇବା କଥା ମନେ ପଡ଼େ। The ladies and gentlemen, once again welcome to all of you. This is me, anchor Ajay Kumar, your host for this beautiful night, and I am really grateful and I am really delightful that you are giving your best valuable time for night and for this beautiful program. Thank you, thank you, thank you so much, friend. हर शाम आती है कुछ याद लेकर, हर शाम आती है कुछ याद लेकर, हर शाम जाती है कुछ याद लेकर। और आज की शाम आई है बहुत खास, जो आप सभी को लेकर आए हैं, आते हैं सब साथ लेकर। तो जी हाँ दोस्त, आज यहाँ पे ऐसा कुछ होने जा रहा है जिनको देखते ही आपके सांस रुक जाएगी और आपके पाँव चमकने लगेगा और आपके आंखें देखते हुए रह जाएगी और आपके दिल धड़कते हुए रह जाएगा, क्योंकि ना आज यहाँ पे ऐसा कुछ होगा, वैसे भी कभी नहीं हुआ, कहीं नहीं हुआ, होगा वही जो सोचा ही नहीं। चलते हैं जब दोस्त, विदाउट डिले और विदाउट लेट के साथ हम शुरू करते हैं हमारा अनुष्ठान का पहला कार्यक्रम, डांस म्यूजिक मस्ती को लेकर। हमें जा रहा हूं आपको लेकर एक छोटा सा एंटरटेनमेंट दुनिया को, जिसका नाम है बूम सकला।
Boom. Shakalaka. Boom. Shakalaka. Boom. Yeah. Boom. Shakalaka. Boom. Shakalaka. Boom. Shakalaka. Boom. Shakalaka. Laka.
ଜୟ ଜଗନ୍ନାଥ। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ଅପନିନ୍ଦା ମାଗୁନାହିଁ ପ୍ରଭୁ, ମାଗୁଛି କୃପା ତୁମର। ଯାହାର ବିନ୍ଦୁ ଠାରୁ ସିନ୍ଧୁ ଯାଏ ଯାହାର ବିସ୍ତୃତ, ଭୂମି ଠାରୁ ଭୁବନ ଯାଏ ଯାହାର ଆଧିପତ୍ୟ, ସେଇ ଜଗତର ନାଥ ଜଗନ୍ନାଥ। ଯାହା ପାଖରେ ନଥାଏ ଦିନ ଆଉ ରାତି, ଯାହା ପାଖରେ ନଥାଏ ଜାତି, ଯାହାର ବଡ଼ଦାଣ୍ଡରେ ପାଦ ଥାପିଦେଲେ ମିଳିଥାଏ ଅନନ୍ତ କୋଟିର ପୁଣ୍ୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଭକ୍ତି ଅର୍ଘ୍ୟ ସେଇ ଜଗନ୍ନାଥଙ୍କ ପଦ ପଦ୍ମ ତଳେ ପ୍ରଣତି ଢାଳି ଆରମ୍ଭ କରିବା ଆମ ଅନୁଷ୍ଠାନର ସୁନ୍ଦର ଭଜନ। ଏଇ ଭଜନଟି ହେଉଛି ବଡ଼ ଠାକୁର। ଗୀତ ଟିକେ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଜଣାଶୁଣା ସମସ୍ତଙ୍କର ପ୍ରିୟ ପ୍ରକାଶ ଭାଇ। ଆସନ୍ତୁ ଶୁଣିବା ସେଇ ଭଜନଟିକୁ, ବଡ଼ ଠାକୁରେ।
କଳାକୁ କରିଛି ଜୀବନ ସାଥୀ ମୋ ଅଭିନୟ କରିବାକୁ, ଦର୍ଶକ ପ୍ରେମରେ ବନ୍ଧା ପଡ଼ିଅଛି ମୋ ଦେହରେ ରକ୍ତ ବିନ୍ଦୁ। Good evening, my dear audience. मैं हूँ अलांसर पिंकी। ये अलांसर पिंकी के तरफ से मेरे प्यार भरा नमस्ते, नमस्ते, ନମସ୍କାର। ସତରେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନେଇ ଆସୁଛି କିଛି ଡ୍ୟାନ୍ସ, କିଛି ଗୀତ, କିଛି ମସ୍ତି, ଯାର ନାଁ ହେଉଛି ମିଠା ମିଠା ଧୁମ୍ ମିଠା। दोस्तों, संगीत ऐसी एक चीज है जो हर दिल को वार करती है। दोस्तों, संगीत ऐसे खतरनाक चीज है जो हर दिल को वार करती है। इसलिए दोस्तों, हिंदू से लेकर मुस्लिम और कश्मीर से लेकर कन्याकुमारी, इसलिए दोस्तों, संगीत संसार में सागर होती है। ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଦିନେ ପାଗଳ କରିବ ପୁଣି ଥରେ ଏଇ ନୂଆପଲ୍ଲୀ ଗାଁକୁ ଆସିବା ପାଇଁ। ଆଚ୍ଛା ଭାଇମାନେ, କହିଲ, ଆଜିକାଲି ଦୁନିଆରେ ଝିଅ ସୁନ୍ଦର ନା ପୁଅ ସୁନ୍ଦର? ପୁଅ ସୁନ୍ଦର। ତମ ମନକୁ କେମିତି?
ରହିଯା ବାସନ୍ତୀ।
ହଁ, ରହିଛି।
ମୋ ନ ଆସିବା ଆଗରୁ ମୋ ଅନୁପସ୍ଥିତିରେ ମୋ ଭାଇଙ୍କ ମାନ ସାଥିରେ ମୁକାବିଲା ଜମାରୁ ନୁହଁ।
ତମକୁ ଦେଖାଯାଉନି ନା କଣ?
ଏଠି ମ୍ୟାଡାମ।
ଓ।
ପଛରେ ଆସୁଛି ଆନ୍ଧେରା ଟ୍ରକ। ଆଗରେ ଅଟୋ ହେଇକି ଠିଆ ହଉଛ। ଆରେ ଭାଇ, ମାଡ଼ ହବନି କଣ ହବ? ହଁ, କଣ କହୁଥିଲ? ମୁଁ ଆସିବା ଆଗରୁ କଣ କହୁଥିଲ?
ପୁଅ ଝିଅ ସୁନ୍ଦର।
ଭାଇ, କହିଦିଅ, ଦେଖିଲ।
କେମିତି?
କେମିତି କହୁଛି? ତମେ କହିଲ ପୁଅ ସୁନ୍ଦର ନା ଝିଅ ସୁନ୍ଦର।
ହଁ।
ମୁଁ ଖାଲି କହିଲି ଭାଇ କହିଦିଅ, ସେମାନେ କହିଲେ ପୁଅ ସୁନ୍ଦର।
କେମିତି କହିଲ?
ରଖିଛି ଟୋକା, ଗୋଟେ ସିଟି ମାରିବି।
ଆଚ୍ଛା।
କଣ କହୁଥିଲ, ପୁଅ ସୁନ୍ଦର ନା ଝିଅ ସୁନ୍ଦର? ଭାଇ, ଅବଭିୟସଲି ପୁଅ ସୁନ୍ଦର, ଅବଭିୟସଲି ପୁଅ ସୁନ୍ଦର।
ମୁଁ କହୁଛି ଝିଅ ସୁନ୍ଦର। ଝିଅ ସୁନ୍ଦର।
ଚିନ୍ତା କରନ୍ତୁ ମ୍ୟାଡାମ।
କଣ?
ଆପଣଙ୍କ କଥା ହଉ।
ହଁ।
ମନେ କର ଗୋଟିଏ ଘର ଭିତରେ ଗୋଟେ ପୁଅ ଝିଅ ଶୋଇଥିଲେ।
ହେଇ ହେଇ, ତମର ତ ସାହସ କମ ନୁହଁ। ନାଇଁ।
ଆରେ କଣ ହେଲା?
ନାଇଁ, ସାହସ କମ ନୁହଁ। କଣ କହିଲ?
ଆରେ ପାଖରେ ନୁହଁ ମ, ଟିକେ ଦୂରେଇକି।
ଆଚ୍ଛା।
ଆପଣ କାହିଁ ଏତେ ମାଇଣ୍ଡ କି ନେଇ ଯାଉଛନ୍ତି? ମୁଁ କହିବା କଥା, ଯଦି ଗୋଟିଏ ଘରେ ଗୋଟେ ପୁଅ ଝିଅ ଶୋଇଛନ୍ତି, ତାଙ୍କୁ ନିଦରୁ ଉଠାଗଲା, ମାର୍କେଟରେ ଯାଇକି ଆଗ କିଏ ପହଞ୍ଚିବ ଭାଇ?
ଆଚ୍ଛା। ହଁ, ଗୋଟେ ପୁଅ ଯାଇକି ପହଞ୍ଚିବ। କାହିଁକି ନା ଆମ ଭାଉଜ ଆଉ ଭଉଣୀ ମାନେ ଟିକେ ମେକଅପ୍ ଫେକଅପ୍ ହେଇକି ପଛରେ ଯିବେ। ଏଇଟା ତ ସ୍ୱାଭାବିକ କଥା।
ମାନୁଛ ତ? ମାନୁଛ ତ?
ହଁ।
ସେଇଥିଲାଗି ମୁଁ କହୁଛି।
କଣ?
ଏ କ୍ରିମ ପାଉଡର ଅତର ଅଳତା କରୁଛି ଏମାନଙ୍କୁ ସୁନ୍ଦର।
ଆଚ୍ଛା।
ଏ କ୍ରିମ ପାଉଡର ଅତର ଅଳତା କରୁଛି ତମକୁ ସୁନ୍ଦର। ହେଇଠି ମ୍ୟାଡାମ।
କଣ?
ୟାକୁ ଯଦି ସାଇଡ କରିକି ରଖିଦବ, ଦେଖାଯିବ ମାଇ ବନ୍ଦର।
ଆଚ୍ଛା, ମୁଁ କହିବି ତ? ନାଇଁ ନାଇଁ, ମୁଁ କହିବି ତ?
କୁହ।
ଆଚ୍ଛା ଭଉଣୀ ମାନେ ଟିକେ କାନ ଖୋଲି ଶୁଣୁଥିବେ। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ପିତା।
ଆଚ୍ଛା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ପିତା।
ହଁ।
ପର ସ୍ତ୍ରୀ କାଳି କୁତରୀ ହେଲେ ବି ସ୍ୱାମୀ କି ଲାଗଇ ରସଗୋଲା ପରେ ମିଠା। କହିଲି ତ?
କାହିଁକି ଏତେ ଉତ୍ପାତ ହଉଛ?
କାହିଁକି ମୁଁ କଣ ଉତ୍ପାତ ହେଲି?
କାହିଁକି ଏମିତି ଉପରେ ପଡୁଛ?
ତମେ ଉତ୍ପାତ ହଉଛ।
ଆରମ୍ଭ ହେଲେ ରହିପାରିବ?
ହଁ।
ମୋ ଭାଇମାନେ ଦିଟା କଣ ହସିଦେଲେ, ତମେ ଭାବୁଛ ମୁଁ ଗୋଟେ ଉର୍ବଶୀ। ହେଁ?
ଆଚ୍ଛା ଆଚ୍ଛା।
ଆରେ ଭାଇ, ଆମେ ମାନେ ଯଦି ହସିଦବା କେବେ, ମନେ ମନେ ଇଏ ସୁନ୍ଦରୀ ଭାବି ବହୁତ ହୁଅନ୍ତି ଖୁସି।
ଆଚ୍ଛା।
ଚିନ୍ତା କରନ୍ତୁ ଭାଇ, ଆମେ ଯଦି କେବେ ହସିଦେବା ଦେଖି ମନେ ମନେ ଇଏ ସୁନ୍ଦରୀ ଭାବି ବହୁତ ହୁଅନ୍ତି ଖୁସି। ଆରେ ଏମାନେ ବୋଧେ ଜାଣିନାହାନ୍ତି, ଆଜିକାଲି ପରା ମାର୍କେଟରେ ଶସ୍ତା ମାଲର ଚାହିଦା ଥାଏ ବେଶୀ।
କଣ କଣ କଣ?
ମ୍ୟାଡାମ, ଶସ୍ତା ହେଲେ ଚଳିବ, ଏମିତି ଶସ୍ତା ହେଲେ ଏ ଟୋକା ତ ଟୋକା, 62 ବର୍ଷ ବୁଢା ବି ଯିବେ ଫସି।
ସେଇଥିପାଇଁ ତ କହୁଛି, ସୁନ୍ଦରୀ ମାନଙ୍କ ବଜାରେ ବୁଢା ଟୋକା ମିଳତି ହଜାରେ। ଇଆଡ଼େ ଆସ।
ହଉ ହଉ।
ସୁନ୍ଦରୀ ମାନଙ୍କ ବଜାରେ ବୁଢା ଟୋକା ମିଳତି ହଜାରେ। ଇଏ ଶସ୍ତାରେ ଯଦି ତାଙ୍କ ଭଳିଆ ବୟଫ୍ରେଣ୍ଡ ମିଳୁଛନ୍ତି, ଏଇ ବା କାଳିଆ ବଇଛି, ଶସ୍ତାରେ ଯଦି ତାଙ୍କ ଭଳିଆ ବୟଫ୍ରେଣ୍ଡ ମିଳୁଛନ୍ତି, ତାହେଲେ ତମ ଭଳିଆ ଘଇତାକୁ କିଏ ପଚାରେ କହିଲ?
ଟିକେ ରହିଯା ବାସନ୍ତୀ।
ଆଁ?
କଣ କହିଲ? ଆମ ଭଳିଆ ଘଇତାକୁ କିଏ ପଚାରେ?
ତମ ଭଳିଆ ତମ ଭଳିଆ ଘଇତା ମୋର ଦରକାର ନାହିଁ, ତା ଭଳିଆ କାଳିଆ ଘଇତା ମୋର ଦରକାର।
ହେଇଟି କାଳିଆ ଟୋକା ହଉ, ଜଗନ୍ନାଥ ବି କଳା ଥିଲେ। ହଁ, ସେଇଥିପାଇଁ ତାଙ୍କୁ ସମସ୍ତେ ପ୍ରେମ କରୁଥିଲେ। ଟୋକା ସବୁ ମୋର, ଖେଳ ଯିଏ କରିବ ନା କାହାର?
ସେଇଥିପାଇଁ ତ କହୁଛି, ତ୍ରେତୟା ଯୁଗରେ ରାମଲୀଳା ଭାଇ, ଦ୍ୱାପର ଯୁଗରେ ରାସ। ତ୍ରେତୟା ଯୁଗରେ ରାମଲୀଳା ଭାଇ, ଦ୍ୱାପର ଯୁଗରେ ରାସ। ଏ କଳି ଯୁଗ ପ୍ରେମ ଶିଖେଇ ମୁଁ ଦେବି, ଗୋଟେ ରାତି ପାଇଁ ଆସ।
ରହିଯା ବାସନ୍ତୀ। କଣ କହିଲ?
ଅଛି। କଳି ଯୁଗ ପ୍ରେମ।
ମ୍ୟାଡାମ।
କଣ?
ରକେଟ ଦେଖିଛ? ହାବେଳି ଦେଖିଛ? ତମେ ରକେଟ ଦେଖିଛ, ହାବେଳି ଦେଖିଛ, ଦେଖିନ କ୍ଷେପଣା ଅସ୍ତ୍ର। ତମେ ରକେଟ ଦେଖିଛ, ହାବେଳି ଦେଖିଛ, ଦେଖିନ କ୍ଷେପଣା ଅସ୍ତ୍ର। ବାସୁଆ ବଳଦ ଭଳିଆ ବସିଲେ ଖାଲି ଗୋଟେ ସିଟି ମାରିବି, ଖୋଲିଦେବେ ଯଦି ତାଙ୍କ ଅସ୍ତ୍ର, ଫିଟିଯିବ ତମ ବସ୍ତ୍ର।
ଏ, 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 ଏ! ତମେ ଗାଡିଆ ଦେଖିଛ?
ହଁ।
ପୋଖରୀ ଦେଖିଛ?
ଶୁଣ ଶୁଣ।
ଆ?
ଗାଡିଆ ଖାଲି ନୁହଁ, ଯୋଉ ପିଲାଟେ ବସିଛନ୍ତି ରାତି 12ଟାରେ ଶୀତ ଦିନ ଆଗରେ ପ୍ରଶାନ୍ତ ମହାସାଗରରେ ବୁଡ ପକଉଛନ୍ତି।
ଆଉ? ରୁହ ମ, କାହିଁକି ନାଚ ଆଚ୍ଛା, ରୁହ, ମୁଁ କଣ କହୁଛି।
କୁହ, କୁହ।
ତମେ ଗାଡିଆ ଦେଖିଛ?
ହଁ।
ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ଏଇଠି ମୋ ସମୁଦ୍ରରେ ଥରେ ପଶିଲେ ନା ପିଆଇବି ପୁରା ଆଠିଏ ପାଣି।
तो चलते हैं दोस्त, देखते हैं हमारा अनुष्ठान का नेक्स्ट रेखा डांस गाना को लेकर आए है दुर्गा डांस ग्रुप बेगुनिया। गाना का नाम है नगिनी।
ବିନ୍ ବାଲାରେ ତ ବିନ୍ ବଜେଇ ଦେ।
तो आइए देखते हैं डांस।
ମିଷ୍ଟର ଅଜୟ।
ୟେସ୍।
ଆରେ କୁଆଡ଼େ ଗଲ?
ପଛେ ପଛେ।
ତମ କଥା ମୋର ମନେ ପଡ଼ିଗଲେ ମୋ ଆଖି ହୁଏ ଚଳ ଚଳ।
ଆଚ୍ଛା, ହଉ।
ଏଇ।
ଦେଖ ତ ଭାଇମାନେ ମୋର କେମିତି ଉତ୍ପାତ ହଉଛନ୍ତି।
ଆଉ ଉତ୍ପାତ ହଉଛନ୍ତି ତ, ଶୁଣ ଶୁଣ।
ମନେ ପକଉଥିଲ ମୋ କଥା?
ତମ କଥା ମନେ ପକଉଥିଲି ଯେ ତମେ କଣ ଭାବୁଛ ମୁଁ ତମକୁ ସତରେ ଭଲ ପାଉଛି?
ଆଉ କଣ ମିଛରେ?
ନାଇଁ ମ।
ଆଉ?
ତମକୁ କାଇଁ ମୁଁ ସତରେ ଭଲ ପାଇବି?
କାହିଁକି?
ଏଠି ଏତେ ଟୋକା ଭଲ ମାନେ ବସିଛନ୍ତି, ଭଲ ଭଲ ଟୋକା, ମୁଁ ତାକୁ ଲାଇନ ନ ମାରିକି ଆକୁ ଲାଇନ ମାରିବି? ଏ ଇଏ କଣ ଗୋଟେ କଥା?
କାଇଁ ମଣି, ଆମେ କଣ ଏତେ ଖରାପ?
ଆଚ୍ଛା, ମୋର କିଏ ହବ? ସିଏ ହେବେ। ଆଚ୍ଛା, ସିଏ ସମସ୍ତେ କହିଲେଣି ତମେ ହବ ମୋର। ହବ ତ?
ଭୋଟ ମୋ ତରଫ।
ହବ ତ? ଆଚ୍ଛା, ସେଇଥିପାଇଁ କହିବି, ରାସ୍ତା କଡ଼ରେ ବସି ଲାଇନ ମାରୁଛ, ନାହିଁ କିଛି କାମ ଧନ୍ଦା। ରାସ୍ତା କଡ଼ରେ ବସି ଲାଇନ ମାରୁଛ, ନାହିଁ କିଛି କାମ ଧନ୍ଦା। ଆମେ ନାରୀ ତମ ଭଉଣୀ ସମାନ, ଜାଣିକି ଖାଉଛ ଖୁନ୍ଦା।
ସତରେ ନା କଣ ବା?
ହଁ।
ହଁ?
ସତରେ।
ତମେ ସବୁ ଆମ ଭଉଣୀ ସମାନ। ହଁ? ଆରେ ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ଏମାନେ ଗୋଲାପ ମାଗୁଛନ୍ତି। ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ଏମାନେ ଗୋଲାପ ମାଗୁଛନ୍ତି, ଏମାନେ ଏମିତି ଟୋକାଙ୍କ ପ୍ରେମରେ ବନ୍ଧା ହଇଓ ମ୍ୟାଡାମ।
କଣ?
ଆରେ ସବୁ ଝିଅ ଯଦି ଭଉଣୀ ହୋଇବେ, ସ୍ତ୍ରୀ କି ହବନି ନିନ୍ଦା?
ଆଚ୍ଛା, କହିବି ତ, ତମ ପୁଅମାନେ ହେଲେ ବାରମାସୀ ଚଢେଇ, ହଜାରେ ଲଭର ତମର।
ହଁ ହଁ
ପୁଅମାନେ ହେଲେ ବାରମାସୀ ଚଢେଇ, ଏମାନଙ୍କର ହଜାରେ ଲଭର। ଏଇଠି ତମର କୋଉ ସ୍ତ୍ରୀ ପ୍ରେମ ଦରକାର କି? ତମର ପୁରା ଭାଉଜ ପ୍ରେମ ଦରକାର।
ଅସୁବିଧା ରହିଲା କୋଉଠି? ଆରେ ଭାଇ, ଅସୁବିଧା ରହିଲା କୋଉଠି? ମୋ କହିବା କଥା, ତମେ ଯଦି ଦେଇକି ଲାଜ କରୁନା, ଆମେ ନେଇକି କଣ ପାଇଁ ଲାଜ କରିବା? ଭାଇ, ଚିନ୍ତା କରନ୍ତୁ, ତମେ ମାନେ ଯାଇ ଦେଇକି ଲାଜ କରୁନ, ଆମେ ନେଇକି କାହିଁ ଲାଜ କରିବୁ? ଅಯ್ୟୋ ମ୍ୟାଡାମ, ଭାଇ, ଗୋଟେ କଥା ଲକ୍ଷ୍ୟ ରଖନ୍ତୁ, ସବୁଦିନ ଯଦି ଭାତ ଡାଲି ଖାଇବ, ତମେ ଜାଣିବ କି ଚିକେନର ସ୍ୱାଦ କଣ? ଭାଇ କହୁନ, ଜାଣିବ?
ନାଇଁ।
ସବୁଦିନ ଯଦି ଭାତ ଡାଲି ଖାଇବ, ତମେ ଜାଣିବନି ଭାଇ ଚିକେନର ସ୍ୱାଦ। ଭାଇ, ସବୁ ଗାଡ଼ି ଯଦି ତମେ ଚଲେଇ ପାରିବ, ଜାଣିବ ତମେ ଏକ ନମ୍ବର ମରଦ।
ଆଉ ତ ସେଇଥିପାଇଁ ତ କହୁଛି, ଇଏ ଟୋକା ମାନେ ହେଲେ, କହିବି ତ?
କୁହ କୁହ।
କହିବି ତ?
କହ।
ଲାଜ ଲାଗିବନି ତ?
ନାଇଁ, ଜମାରୁ ନାଇଁ, କୁହ।
ଏ ଟୋକା ମାନଙ୍କର କି ଗୁଣ ଗାଇବି? ଏ ଟୋକା ମାନେ ହେଲେ ଭଙ୍ଗା ସ୍କୁଟର ଗାଡି। ଏ ଟୋକା ମାନଙ୍କର କି ଗୁଣ ଗାଇବି? ଏ ଟୋକା ମାନେ ହେଲେ ଭଙ୍ଗା ସ୍କୁଟର ଗାଡି। ଏଇଠି ଠିକ୍ ଟାଇମ୍ରେ ଷ୍ଟାର୍ଟ ହେବେନି, ଛାଡ଼ୁଥିବେ ଖାଲି ରଡ଼ି।
ମ୍ୟାଡ଼ାମ, ତମ କଥା ବୁଝିବି, ଗୀତଟା କରିଦେବା, ତାପରେ ଦେଖିବା ତମ କଥା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ନେକ୍ସଟ ଗୀତଟି ହେଉଛି ମୋର ମନ ଉଡ଼ି ଉଡ଼ି ଯାଏରେ। ଗୀତଟିକି ନେଇ ଆସୁଛନ୍ତି ମିସ୍ ଟିକେନା। ଗୀତଟି ହେଉଛି ମୋର ମନ ଉଡ଼ି ଉଡ଼ି ଯାଏରେ, ସୁନା ଚଢ଼େଇ ପିକ୍ଚର। ଆସନ୍ତୁ ଦେଖିବା। ମାଟି ମାକୁ ଅଧିକ ଦିଏ ସେ ଟେକ, ସେ ଆଉ କେହି ନୁହନ୍ତି ଆଜ୍ଞା, ଭାରତୀୟ ସୈନିକ। ଖରା ବର୍ଷା ଶୀତ ଖାତିରେ ନ କରି ଯନ୍ତ୍ରଣା ସହେ ଅନେକ, ସେ ଆଉ କେହି ନୁହନ୍ତି ଆଜ୍ଞା, ଭାରତୀୟ ସୈନିକ। ଲଢ଼େ ଯୁଧେ ସିଏ ଶତ୍ରୁ ସହ ନୁହେଁ, ନିଜ ସହ ମଧ୍ୟ ଅନେକ, ସେ ଆଉ କେହି ନୁହନ୍ତି ଆଜ୍ଞା, ଆମ ଏଇ ଭାରତୀୟ ସୈନିକ। କୋଉଠି ଖାଏ ସେ, କୋଉଠି ରୁହେ ସେ, ନାହିଁ ତାର ଜାତି ଜାତକ, ସେ ଆଉ କେହି ନୁହେଁ ଆଜ୍ଞା, ଆମ ଭାରତର ସୈନିକ। ଏଠି ରାଜନେତାମାନେ ପ୍ରବାଦ ମାଗନ୍ତି, ସେମାନେ ବୀର ନା ନିର୍ଭୀକ, ସେ ଆଉ କେହି ନୁହେଁ ଆଜ୍ଞା, ଆମ ଭାରତୀୟ ସୈନିକ। I grand salute Indian ଆର୍ମିକୁ। ଆଉ ଆପଣମାନେ ଜାଣିଥିବେ, ଏବେ ୱାର୍ଲଡ କପ୍ ଚାଲିଛି। ୱିଶେସ୍ କରୁଛି କି ଇଣ୍ଡିଆ ହିଁ ୱାର୍ଲଡ କପ୍ ଏଥର ନିଶ୍ଚିତ ଆଣୁ। ଏକ ସାଥିରେ ସମସ୍ତେ ସେଇ ସୈନିକମାନଙ୍କ ପାଇଁ ଆଉ ଇଣ୍ଡିଆ ପାଇଁ ସ୍ୱତନ୍ତ୍ର ଗୋଟେ ଜୋରଦାର କରତାଳି ହେଇଯିବ। ଏକା ସାଥିରେ କହିବ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ। ଆସନ୍ତୁ ଶୁଣିବା ଏଇ ସୁନ୍ଦର ଗୀତଟି, ଗୋଟେ ଡୁଏଟ୍ ଗୀତ। ଗୀତଟିକି ନେଇ ଆସୁଛନ୍ତି ମିସ୍ ଟିକି ଅପା ଏବଂ ପ୍ରକାଶ ଭାଇ। ଗୀତଟି ହେଉଛି ତୁ ମୋର ସାଥିରେ। ଆସନ୍ତୁ ଶୁଣିବା ଏଇ ସୁନ୍ଦର ଗୀତଟିକି। ଗୀତଟି ହେଉଛି ସାଥୀ ତୁମେ ମୋର।